ଆଜି ଆମେ ଦଶମ ଶ୍ରେଣୀ ପଦ୍ୟ ବିଭାଗର ପ୍ରଥମ ପଦ୍ୟ ଯେଉଁ ରହିଛି ଭୀମଙ୍କର ସିଂହନାଦ ରଡ଼ି, ତା ବିଷୟରେ ଆଲୋଚନା କରିବା। ତା ପୂର୍ବରୁ ପିଲାମାନେ, ତୁମେ ସବୁ ମହାଭାରତ ଏବଂ ରାମାୟଣ ବିଷୟରେ ଜାଣିଥିବ। ଆଜି ଯେଉଁ ଆମେ ପଢ଼ିବା ଭୀମଙ୍କର ସିଂହନାଦ ରଡ଼ି, ଏହା ମହାଭାରତର ଏକ ଅଂଶ ବିଶେଷ। ବିଷୟବସ୍ତୁ ଆଲୋଚନା ପୂର୍ବରୁ ପ୍ରଥମେ ଆମେ ଆର ଯିଏ କବି ରହିଛନ୍ତି ଶୂଦ୍ରମୁନି ସାରଳା ଦାସ, ତାଙ୍କ ବିଷୟରେ କିଛି ଆଲୋଚନା କରିବା। ପିଲା, ତମେ ସବୁ ଶୂଦ୍ରମୁନି ସାରଳା ଦାସଙ୍କୁ ପୂର୍ବରୁ ଜାଣିଥିବ। ଶୂଦ୍ରମୁନି ସାରଳା ଦାସ, ତାଙ୍କର ଜନ୍ମସ୍ଥାନ ହେଉଛି ଝଙ୍କଡ଼ ଗ୍ରାମ। ଝଙ୍କଡ଼ ଗ୍ରାମ କେଉଁ ଜିଲ୍ଲାରେ ଅଛି ସମସ୍ତେ ଜାଣିଥିବ, ଏହା ଜଗତସିଂହପୁର ଜିଲ୍ଲାରେ ଅବସ୍ଥିତ। ଶୂଦ୍ରମୁନି ସାରଳା ଦାସଙ୍କର ଆଦ୍ୟ ନାମ ଅର୍ଥାତ୍ ପିତୃଦତ୍ତ ନାମ ଥିଲା ସିଦ୍ଧେଶ୍ୱର ପରିଡ଼ା। କିନ୍ତୁ ଯେହେତୁ ସେ ସାରଳାଙ୍କ କୃପାରୁ ଜ୍ଞାନ ପ୍ରାପ୍ତି କରିଥିଲେ, ନୂତନ ଜ୍ଞାନ ଆହରଣ କରିଥିଲେ, ତେଣୁ ତାଙ୍କ ନାମ ଅନୁସାରେ ସେ ପରବର୍ତ୍ତୀ ସମୟରେ ତାଙ୍କ ନାମକରଣ କରିଥିଲେ ଶୂଦ୍ରମୁନି ସାରଳା ଦାସ ବୋଲି। ଶୂଦ୍ରମୁନି ମଧ୍ୟ ତାଙ୍କର ଗୋଟେ ଉପାଧି, କାରଣ ତାଙ୍କୁ ଶୂଦ୍ରମୁନି ଏବଂ ଆଦିକବି ଉପାଧି ପ୍ରଦାନ କରାଯାଇଥିଲା। ତାଙ୍କ କୃତି ଗୁଡ଼ିକ ମଧ୍ୟରେ ମହାଭାରତ, ଚଣ୍ଡୀପୁରାଣ, ବିଚିତ୍ର ରାମାୟଣ ଆଦି ପ୍ରମୁଖ ଅଟେ। ସେ ଓଡ଼ିଶାର ଶ୍ରେଷ୍ଠ ରାଜା କପିଳେନ୍ଦ୍ର ଦେବଙ୍କ ସମସାମୟିକ, ଅର୍ଥାତ୍ ତାଙ୍କ ସମୟ ସୀମା ଥିଲା ପଞ୍ଚଦଶ ଶତାବ୍ଦୀ। ଶୂଦ୍ରମୁନି ସାରଳା ଦାସ ଓଡ଼ିଆ ମହାଭାରତ ରଚନା କରି ପ୍ରତ୍ୟେକ ଓଡ଼ିଆଙ୍କ ମନରେ ଗୋଟେ ଶ୍ରେଷ୍ଠ ସ୍ଥାନ ଅଳଙ୍କୃତ କରିପାରିଛନ୍ତି। ବର୍ତ୍ତମାନ ଆମେ ତ କବିଙ୍କ ବିଷୟରେ ପଢ଼ିଲେ, ବର୍ତ୍ତମାନ ଆମେ କବିତାର ବିଷୟବସ୍ତୁ ଉପରେ ଆଲୋକପାତ କରିବା। ଏହି କବିତାଟି ସାରଳା ମହାଭାରତର ଗଦା ପର୍ବରୁ ଆସିଅଛି। ମହାଭାରତର ମହାସମରର ଅନ୍ତରେ, ଅର୍ଥାତ୍ ଯେଉଁ 18 ଦିନର ମହାଭାରତର ପରିସମାପ୍ତି ପରେ ପରାଜିତ ଗ୍ଲାନି ଓ ଆତ୍ମୀୟ ସୋଦରମାନଙ୍କୁ ହରାଇଥିବାର ଦୁଃଖରେ ମହାମାନୀ ଦୁର୍ଯ୍ୟୋଧନ ରହିଥିବା ସମୟରେ ଦୁର୍ବାସାଙ୍କ ଉପଦେଶ କ୍ରମେ ନିଜ ଆତ୍ମରକ୍ଷା ପାଇଁ ସେ ବ୍ୟାସ ସରୋବର ବା ଯେଉଁଟାକୁ ଆମେ ମାନସରୋବର ବୋଲି କହିଥାଉ, ସେ ମାନସରୋବର ଯାଇ ସେ ଆତ୍ମଗୋପନ କରିଥିଲେ। ଆଚ୍ଛା ପିଲେ, ତୁମେ ଜାଣିଛ ଋଷି ଦୁର୍ବାସା ଦୁର୍ଯ୍ୟୋଧନଙ୍କୁ ବ୍ୟାସ ସରୋବରରେ ଆଶ୍ରୟ ନେବା ପାଇଁ କ'ଣ ପାଇଁ କହିଥିଲେ? କାରଣ ସେ ସରୋବରର ଗୋଟେ ମହତ୍ଵ ଥିଲା। ଶିବଙ୍କ ଅଭିଶାପ କ୍ରମେ ସେ ସରୋବରର ଏକ ମହତ୍ଵ ଥିଲା। ସେହି ସରୋବରରେ ଆଶ୍ରୟ ନେଉଥିବା ଲୋକର ଶତ୍ରୁ ଯଦି ତାକୁ ମାରିବା ପାଇଁ ସେ ସରୋବର ମଧ୍ୟକୁ ପ୍ରବେଶ କରେ, ତେବେ ଆଶ୍ରୟ ନେଇଥିବା ଲୋକର ଶତ୍ରୁ ନିହାତି ରୂପେ ମୃତ୍ୟୁ ମୁଖରେ ପଡ଼ିବା ଅର୍ଥାତ୍ ଧ୍ୱଂସ ହେବ ବୋଲି ଶିବଙ୍କର ଗୋଟେ ଅଭିଶାପ ରହିଥିଲା। ତେଣୁ ବ୍ୟାସ ସରୋବରରେ ଲକ୍ଷ୍ମୀଙ୍କ କୋଳରେ ମାନ ଗୋବିନ୍ଦ ଅର୍ଥାତ୍ ଯିଏକି ଦୁର୍ଯ୍ୟୋଧନ, ସେ ଆଶ୍ରୟ ନେଉଥିବାର ଖବର ଶ୍ରୀକୃଷ୍ଣ ଏବଂ ପାଣ୍ଡବ ଭାଇମାନଙ୍କୁ ପ୍ରଥମେ ସହଦେବ ସୂଚନା ଦେଇଥିଲେ। ତେଣୁ ସେ ସରୋବର ମଧ୍ୟରେ ପ୍ରବେଶ କରି ଭୀମ ଦୁର୍ଯ୍ୟୋଧନଙ୍କୁ ମାରିବା ଗୋଟେ ନିରାପଦ କାର୍ଯ୍ୟ ନୁହେଁ ବୋଲି ସହଦେବଙ୍କ ଠାରୁ ଶ୍ରୀକୃଷ୍ଣ ଜାଣିଲା ପରେ ତାର ସମାଧାନର ପନ୍ଥା ସହଦେବକୁ ସେ ପଚାରିଛନ୍ତି ଏବଂ ସେ ସମୟରେ ସେ ସହଦେବ କହିଛନ୍ତି, ଯଦି ଭୀମ ଶିବଙ୍କ ଠାରୁ ସିଂହନାଦ ରଡ଼ି ପ୍ରାପ୍ତି କରିପାରିବେ, ତେବେ ସେ ନାଦର ରଡ଼ିରେ ଅର୍ଥାତ୍ ସିଂହନାଦର ରଡ଼ିରେ କ୍ରୋଧାନ୍ୱିତ ହୋଇ ଦୁର୍ଯ୍ୟୋଧନ ସେ ସରୋବର ବାହାରକୁ ଆସିବ ଏବଂ ତାପରେ ତାଙ୍କ ସହିତ ଯୁଦ୍ଧ କରି ସେ ଦୁର୍ଯ୍ୟୋଧନକୁ ମାରିପାରିବାର ସୂଚନା ସହଦେବଙ୍କ ଠାରୁ ଶୁଣିବା ପରେ କିଭଳି ଭୀମ ଶ୍ରୀକୃଷ୍ଣଙ୍କ ନିର୍ଦ୍ଦେଶ କ୍ରମେ ମହାଦେବ ଅର୍ଥାତ୍ ଶିବଙ୍କୁ ପ୍ରାର୍ଥନା କରିଛନ୍ତି ଏବଂ ତାଙ୍କଠାରୁ ବରପ୍ରାପ୍ତି କରିଛନ୍ତି। ପୁନର୍ବାର ଏପଟେ ଦୁର୍ଯ୍ୟୋଧନ ମାନସରୋବର ହ୍ରଦରେ ଯେଉଁ ବ୍ୟାସ ସରୋବରରେ ଲକ୍ଷ୍ମୀଙ୍କ କୋଳରେ ରହିଥିବା ସତ୍ତ୍ୱେ ଲକ୍ଷ୍ମୀ ବାରମ୍ବାର ତାଙ୍କୁ ବାରଣ କରିଛନ୍ତି, ତଥାପି ସେ ଭୀମଙ୍କର ସିଂହନାଦ ରଡ଼ିରେ କ୍ରୋଧାନ୍ୱିତ ହୋଇ ଲକ୍ଷ୍ମୀଙ୍କ କୋଳରୁ କିଭଳି ସରୋବର ବାହାରକୁ ଆସିଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ ତାଙ୍କର କ'ଣ ସବୁ ପରିଣତି ଘଟିଛି, ଏ ବିଷୟରେ କବିତାଟିର ମୂଳ ବିଷୟବସ୍ତୁ ରହିଅଛି। ବର୍ତ୍ତମାନ ଆମେ ପଦ୍ୟଟିର ଆବୃତ୍ତି ପୂର୍ବକ ଆଲୋଚନା କରିବା। ସହଦେବ ବୋଇଲେ ସ୍ୱାମୀ ଶୁଣିବା ଜଗନ୍ନାଥ, ଈଶ୍ୱରଙ୍କୁ ସିଂହନାଦ ମାଗନ୍ତୁ ପବନର ସୁତ। ପାଣ୍ଡବ ଅନୁଜ ସହଦେବ କହିଛନ୍ତି, ହେ ପ୍ରଭୁ ଶ୍ରୀକୃଷ୍ଣ ଅର୍ଥାତ୍ ଜଗନ୍ନାଥ, ଆପଣ ଦୟାକରି ପବନର ସୁତ ବୋଲନ୍ତେ ଭୀମସେନକୁ କୁହନ୍ତୁ, ସେ ଯେକୌଣସି ମତେ ଶିବଙ୍କୁ ସନ୍ତୁଷ୍ଟ କରି ତାଙ୍କଠାରୁ ସିଂହନାଦ ପ୍ରାପ୍ତି କରିବେ। ଗୋବିନ୍ଦ ବୋଲଇ ଯେବେ ଏମନ୍ତେ ଅଛି ଭୀମ, ବୁଦ୍ଧି ହରାଇ କିମ୍ବା କଲୁ ତୁ ମତିଭ୍ରମ। ଯେହେତୁ ଭୀମଙ୍କୁ ମଧ୍ୟ ପୂର୍ବରୁ ବ୍ୟାସ ସରୋବର ବିଷୟରେ ଜଣାଥିଲା, ତେଣୁ ଗୋବିନ୍ଦ ଅର୍ଥାତ୍ ଶ୍ରୀକୃଷ୍ଣ କହୁଛନ୍ତି, ହେ ଭୀମ, ତୁମକୁ ଯଦି ଆଗରୁ ଜଣାଥିଲା, ତେବେ ତୁମେ ଏଇଭଳି ମତିଭ୍ରମ କାର୍ଯ୍ୟ କାହିଁକି କରୁଥିଲ? ତୁମେ ଯେକୌଣସି ମତେ ଶିବଙ୍କୁ ପ୍ରାର୍ଥନା କରି ତାଙ୍କୁ ସନ୍ତୁଷ୍ଟ କରାଇ ସିଂହନାଦ ରଡ଼ି ପ୍ରାପ୍ତି କର ଏବଂ ତାହାଦ୍ୱାରା ମାନସରୋବର ହ୍ରଦରୁ ଅର୍ଥାତ୍ ବ୍ୟାସ ସରୋବର ହ୍ରଦରୁ ଦୁର୍ଯ୍ୟୋଧନକୁ ବାହାର କରି ତାକୁ ମାରିବାର ବ୍ୟବସ୍ଥା କର। ଧ୍ୟାନେଣ ଚିନ୍ତିଲା ସେ ପାଣ୍ଡବ ସୁନ୍ଦର, ଆସନ କମ୍ପିଲା ଯେ ଦେବ ଶୂଳଧର। ତେଣୁ ଶ୍ରୀକୃଷ୍ଣଙ୍କ ଠାରୁ ଶିବଙ୍କୁ ଆରାଧନା କରିବାର ବାର୍ତ୍ତା ପାଇବା ପରେ ଦ୍ୱିତୀୟ ପାଣ୍ଡବ ବୋଲନ୍ତେ ଭୀମସେନ, ଯାହାକୁ ଏଠାରେ ପାଣ୍ଡବ ସୁନ୍ଦର ବୋଲି ସମ୍ବୋଧନ କରାଯାଇଛି, ସେ ଭଗବାନ ଶିବଙ୍କୁ ଆରାଧନା କରିଛନ୍ତି। ତାଙ୍କ ଆରାଧନାର ଶକ୍ତି, ଭକ୍ତିର ଭାବ ଏତେ ଅଧିକ ଥିଲା ଯେ ଶୂଳଧର, ଶୂଳଧର ମାନେ ଈଶ୍ୱର ଶିବଙ୍କୁ କୁହାଯାଇଛି, କାରଣ ଶୂଳ ମାନେ ତ୍ରିଶୂଳ, ତ୍ରିଶୂଳ ସେ ଧାରଣ କରିଥିଲେ, ତେଣୁକରି ତାଙ୍କୁ ଶୂଳଧର ବୋଲି କୁହାଯାଇଛି। ତେଣୁ ତାଙ୍କର ଭୀମଙ୍କର ଭକ୍ତିପୂର୍ଣ୍ଣ ଆରାଧନା, ତାଙ୍କର ଭାବଧାରା ଏତେ ଅଧିକ ଥିଲା ଯେ ଶୂଳଧର ଶିବଙ୍କର ଆସନ ମଧ୍ୟ ପ୍ରକମ୍ପିତ ହୋଇଉଠିଥିଲା। ଧ୍ୟାନେଣ ଜାଣିଲେ ସେ ଦେବ ପଶୁପତି, ଈଶ୍ୱରେ ବୋଇଲେ ଦେବୀ ଶୁଣ ଗୋ ପାର୍ବତୀ। ଅର୍ଥାତ୍ ଭୀମଙ୍କର ପ୍ରାର୍ଥନାର ସ୍ୱର ଈଶ୍ୱରଙ୍କ ପର୍ଯ୍ୟନ୍ତ ପହଞ୍ଚିଛି। ତେଣୁ ଧ୍ୟାନରେ ସଦାସର୍ବଦା ମଗ୍ନ ରହୁଥିବା ପଶୁପତି ଅର୍ଥାତ୍ ଶିବ ଜାଣିପାରିଛନ୍ତି ଯେ ତାଙ୍କୁ ଭୀମସେନ ପ୍ରାର୍ଥନା କରିଛନ୍ତି, ଆଉ ସେ ବିଷୟରେ ଦେବୀ ପାର୍ବତୀଙ୍କୁ ମଧ୍ୟ ଗୋଚର କରାଇଛନ୍ତି। ଆମ୍ଭନ୍ତ ସିଂହନାଦ ମାଗୁଅଛି ବୀର ଭୀମା, ତୁମ୍ଭ ବିଚାରକୁ କିସ ଯୋଗାଇ ଗୋ ଉମା। ଅର୍ଥାତ୍ ଈଶ୍ୱର ଶିବ କହୁଛନ୍ତି, ଆମ୍ଭଙ୍କୁ ବୀର ଭୀମସେନ ସିଂହନାଦ ମାଗୁଛନ୍ତି, ତେଣୁ ତୁମ ବିଚାରରେ କ'ଣ ସବୁ ବ୍ୟବସ୍ଥା ରହିଛି ବା ତାଙ୍କୁ ମୁଁ ସିଂହନାଦ ଦେବା କେତେ ଦୂର ଯୁକ୍ତିଯୁକ୍ତ ବୋଲି ସେ ଉମା, ଉମା ମାନେ ପାର୍ବତୀ, ପାର୍ବତୀଙ୍କ ଅନ୍ୟ ନାମ ହେଉଛି ଉମା। ତେଣୁ ଈଶ୍ୱର ଅର୍ଥାତ୍ ଶିବ ଉମାଙ୍କୁ କହିଛନ୍ତି, ତୁମ ବିଚାରରେ ଏହା କ'ଣ ବା କେତେ ଦୂର ଯଥାର୍ଥ ମୁଁ ତାଙ୍କୁ ସିଂହନାଦ ଦେବା ଉପରେ ବୋଲି ସେ ପାର୍ବତୀଙ୍କ ଠାରୁ ତାଙ୍କର ଯାହା ଆଭିମୁଖ୍ୟ ଅଛି ତାହା ଜାଣିବାକୁ ଚାହିଁଛନ୍ତି। ତେଣୁ ପିଲା, ଆମେ ଏବେ ପଢ଼ୁଥିଲେ ବର୍ତ୍ତମାନ ପର୍ଯ୍ୟନ୍ତ ଯେ କିଭଳି ସହଦେବଙ୍କ ଠାରୁ ଶ୍ରୀକୃଷ୍ଣ ଜାଣିବା ପରେ ସେ ସିଂହନାଦ ପାଇଁ ଶିବଙ୍କୁ ପ୍ରାର୍ଥନା କରିବାକୁ କହିଛନ୍ତି ଏବଂ ଶ୍ରୀକୃଷ୍ଣଙ୍କ ନିର୍ଦ୍ଦେଶ କ୍ରମେ ଭୀମସେନ ଶିବଙ୍କୁ ସିଂହନାଦ ପାଇଁ ପ୍ରାର୍ଥନା କରିଛନ୍ତି। ଆଉ ଭୀମଙ୍କର ଆରାଧନା, ତାଙ୍କର ଭକ୍ତିପୂର୍ଣ୍ଣ ଚିତ୍ତଭାବ ଶିବଙ୍କ ଆସନକୁ ପ୍ରକମ୍ପିତ କରିଦେଇଛି। ଶିବ ଯେତେବେଳେ ଧ୍ୟାନରେ ଜାଣିପାରିଛନ୍ତି ଯେ ଭୀମ ତାଙ୍କୁ ସିଂହନାଦ ପାଇଁ ପ୍ରାର୍ଥନା କରିଛନ୍ତି, ସେ ବିଷୟରେ ସେ ପାର୍ବତୀ, ଦେବୀ ପାର୍ବତୀଙ୍କୁ ପଚାରିଛନ୍ତି ଯେ ସିଂହନାଦ ପାଇଁ ଭୀମ ମୋତେ ଯେଉଁ ପ୍ରାର୍ଥନା କରିଛି, ତାକୁ ଏହା ପ୍ରଦାନ କରିବା କେତେ ଦୂର ଯୁକ୍ତିଯୁକ୍ତ ବୋଲି।